Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ଡିପ୍ ଲେବୁଲ୍ କୋଶ୍ଚିନ୍ କଲେକ୍ଟ କରିଛି। ତ ଏଇ ଭିଡ଼ିଓ ସେସନରେ ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓ ସେସନକୁ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି। ତ କୋଶ୍ଚିନ୍ଟି ଦେଖନ୍ତୁ, କାକ୍ଟସ୍ ଗାର୍ଡନ୍, ଯାହାକି ଏକାମ୍ର କାନନ, home to more than 1000 variety of cactus plant, located in which city? ଦେଖନ୍ତୁ, କାକ୍ଟସ୍ ଗାର୍ଡନ୍ ବିଷୟରେ ପଚାରିଥିଲା। ତ କାକ୍ଟସ୍ ଗାର୍ଡନ୍ ଆମର ରହିଛି ଭୁବନେଶ୍ୱର ସିଟିରେ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଇ କୋଶ୍ଚିନ୍ ଆପଣଙ୍କର ଅଲରେଡ଼ି ପରୀକ୍ଷାରେ ଆସିଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, Chausathi Yogini Temple also known as. ଦେଖନ୍ତୁ, ଆମର ଯେଉଁ ଚଉଷଠି ଯୋଗିନୀ ଟେମ୍ପୁଲ ରହିଛି, ଭୁବନେଶ୍ୱର ଆଉଟସ୍କର୍ଟରେ ରହିଛି, ହୀରାପୁର ଭିଲେଜରେ, ତାର ଅଲଗା ଗୋଟେ ନାଁ ରହିଛି। ତ ସେ ନାଁଟା କ'ଣ? ମନେ ରଖନ୍ତୁ, ମହାମାୟା ଟେମ୍ପୁଲ, ବୁଝିପାରିଲେ? ମହାମାୟା ଟେମ୍ପୁଲ। ତ ଚଉଷଠି ଯୋଗିନୀ ଟେମ୍ପୁଲର ଅଲଗା ନାଁଟା ହେଉଛି ମହାମାୟା ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who build the 9th century old Chausathi Yogini Temple? ଯେଉଁଟା ହୀରାପୁର ଭିଲେଜରେ ରହିଛି ଆମର ଚଉଷଠି ଯୋଗିନୀ ଟେମ୍ପୁଲଟା, ନାଇନ୍ଥ ସେଞ୍ଚୁରୀ ଓଲ୍ଡ ଏଇଟା ମାନେ ଟେମ୍ପୁଲ। ତ ସେଟାକୁ କିଏ ବିଲ୍ଡ କରିଥିଲେ, ମୋଷ୍ଟଲି ଏଇଟା ପଚାରିଛି। ତ ଆମର ବିଲ୍ଡ କରିଥିଲେ, ମନେ ରଖନ୍ତୁ, ବ୍ରହ୍ମ ଡାଇନେଷ୍ଟିର କୁଇନ୍ ହୀରା ଦେବୀ ବିଲ୍ଡ କରିଥିଲେ, ବୁଝିପାରିଲେ? ମୋଷ୍ଟଲି ଆପଣ ଜାଣିଥିବେ, କୁଇନ୍ କିଙ୍ଗ ଯେଉଁ ବିଲ୍ଡ କରିଥାନ୍ତି ଟେମ୍ପୁଲ ଗୁଡ଼ିକ, ମୋଷ୍ଟଲି ପରୀକ୍ଷାରେ ପଚାରେ। ସେଥିପାଇଁ ଏଇ କୋଶ୍ଚିନ୍ଟି ଆପଣଙ୍କର ଡିପ୍ ଲେବୁଲ୍ କୋଶ୍ଚିନ୍ ଆସେ। ତ ନାଇନ୍ଥ ସେଞ୍ଚୁରୀ ଓଲ୍ଡ ଯେଉଁ ଚଉଷଠି ଯୋଗିନୀ ଟେମ୍ପୁଲ ରହିଛି ହୀରାପୁର ଭିଲେଜରେ, ତାକୁ ଆମର ବିଲ୍ଡ କରିଥିଲେ ବ୍ରହ୍ମ ଡାଇନେଷ୍ଟିର କୁଇନ୍ ହୀରା ଦେବୀ। ଏଇଟା ମନେ ରଖନ୍ତୁ, ଏଇଟା ନୋଟ୍ ଡାଉନ୍ ମଧ୍ୟ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Kapileswar Temple in Charada village, Binika block, Subarnapur, build by which dynasty? ଦେଖନ୍ତୁ, ଆପଣଙ୍କର ଏଇଟା ସିଲେକ୍ଟିଭ କ'ଣ ପାଇଁ? ଦେଖନ୍ତୁ, ଅଲରେଡ଼ି ଆପଣ ଜାଣିଛନ୍ତି, ଲିଙ୍ଗରାଜ ଟେମ୍ପୁଲ ଉପରେ ମୋଷ୍ଟଲି ପରୀକ୍ଷାରେ ପଚାରେ ଯେ ଲିଙ୍ଗରାଜ ଟେମ୍ପୁଲ କେଉଁ ଡାଇନେଷ୍ଟି ବିଲ୍ଡ କରିଥିଲେ। ତ ଆମେ ଭଲ ଭାବରେ ଜାଣିଛେ ଯେ ଲିଙ୍ଗରାଜ ଟେମ୍ପୁଲକୁ ଆମର ବିଲ୍ଡ କରିଥିଲେ ସୋମବଂଶୀ ଡାଇନେଷ୍ଟି, ବୁଝିପାରିଲେ? ତ ଏଇଠି ମଧ୍ୟ ଆପଣଙ୍କର ଆନ୍ସର ହେବ ସୋମବଂଶୀ ଡାଇନେଷ୍ଟି। କାରଣ କପିଳେଶ୍ୱର ଟେମ୍ପୁଲ ଆମର ଯେଉଁଟା ଚାରଡ଼ା ଭିଲେଜରେ, ଯାହାକି ସୁବର୍ଣ୍ଣପୁରରେ ବିଲ୍ଡ କରାଯାଇଛି ବିନିକା ବ୍ଲକରେ, ସେଟାକୁ ଆମର ବିଲ୍ଡ କରିଥିଲେ ସୋମବଂଶୀ ଡାଇନେଷ୍ଟି, ବୁଝିପାରିଲେ? ସୋମବଂଶୀ ଡାଇନେଷ୍ଟି କୋଶ୍ଚିନ୍ ଯେହେତୁ ରହିଛି, ଆପଣଙ୍କ ପରୀକ୍ଷାରେ ଆସିପାରେ। ଡିଫରେଣ୍ଟ କୋଶ୍ଚିନ୍ ପଚାରୁଛି, ତ ଡିପ୍ ଲେବୁଲ୍ କୋଶ୍ଚିନ୍ ଏଇଟା ଆସେ। ତ କପିଳେଶ୍ୱର ଟେମ୍ପୁଲ ଯେଉଁଟା ଚାରଡ଼ା ଭିଲେଜରେ ରହିଛି ବିନିକା ବ୍ଲକରେ ସୁବର୍ଣ୍ଣପୁରରେ, ସେଟାକୁ ଆମର ବିଲ୍ଡ କରିଥିଲେ ସୋମବଂଶୀ ଡାଇନେଷ୍ଟି, ବୁଝିପାରିଲେ? ତ 10th century ସିଇରେ ଏଇଟା ହୋଇଥିଲା। ଆପଣ ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଇଟା ମଧ୍ୟ ଆପଣଙ୍କ ଡିପ୍ ଲେବୁଲ୍ କୋଶ୍ଚିନ୍ ଆସୁଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା କୋଶଳେଶ୍ୱର ଟେମ୍ପୁଲ। ତ କୋଶଳେଶ୍ୱର ଟେମ୍ପୁଲ ଆମର ରହିଛି କେଉଁ ଡିଷ୍ଟ୍ରିକ୍ଟରେ ରହିଛି ପଚାରିଛି, ବୁଝିପାରିଲେ? କୋଶଳେଶ୍ୱର ଟେମ୍ପୁଲ ଯେଉଁଟା ଆମର କୋଶଳେଶ୍ୱର ଟେମ୍ପୁଲ, ତ ସ୍ପେଲିଂ ଆପଣଙ୍କର ଟିକେ ଡିଫରେଣ୍ଟ ରହୁଛି, ତ ଆପଣ ଦେଖିନେବେ। ତ କୋଶଳେଶ୍ୱର ଟେମ୍ପୁଲଟା ଆମର ରହିଛି ସୋନପୁର ବା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ, ଏଇଟା ମଧ୍ୟ ମନେ ରଖନ୍ତୁ, ବୁଝିପାରିଲେ? ଏଇଟା ଆପଣଙ୍କର ଓଲ୍ଡ ଟେମ୍ପୁଲ ରହିଛି, ସେଥିପାଇଁ ପରୀକ୍ଷାରେ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର ଫେମସ୍ ଟୁରିଷ୍ଟ ସ୍ପଟ୍, ଆପଣ ଜାଣିଛନ୍ତି ଭଲ ଭାବରେ, ମଣିନାଗ ଟେମ୍ପୁଲ, ଯାହାକି ଉପର ମଣିନାଗ ଟେମ୍ପୁଲ ଆମର ରଣପୁରରେ ରହିଛି, ବୁଝିପାରିଲେ, ନୟାଗଡ଼ରେ। ଏଇଟା ମଧ୍ୟ ଆପଣଙ୍କର ଫେମସ୍, ତ ଆପଣ ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଅଲାରନାଥ ଟେମ୍ପୁଲ। ଏଇଟା ପରୀକ୍ଷାରେ ଅଲରେଡ଼ି ଆସିଛି, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ପ୍ରିଭିୟସ୍ ପରୀକ୍ଷାରେ ଆସିଥିଲା। ତ ଏଇଟା ଆପଣଙ୍କର ପଚାରିଥିଲା ଯେ ଅଲାରନାଥ ଟେମ୍ପୁଲଟା ଆମର କେଉଁ ଏରିଆରେ ଆସେ? ମୋଷ୍ଟଲି ଆପଣ ମନେ ରଖନ୍ତୁ, ଅଲାରନାଥ ଟେମ୍ପୁଲଟା ପୁରୀ ଡିଷ୍ଟ୍ରିକ୍ଟର ବ୍ରହ୍ମଗିରିରେ ଆସେ, ବୁଝିପାରିଲେ? ବ୍ରହ୍ମଗିରିରେ ରହିଛି ଅଲାରନାଥ ଟେମ୍ପୁଲ, ଫେମସ୍ ଟେମ୍ପୁଲ, ତ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Rameswar Temple located in which district of Odisha? ଦେଖନ୍ତୁ, ରାମେଶ୍ୱର ଟେମ୍ପୁଲ ମାନେ ଆପଣଙ୍କର ତାମିଲନାଡ଼ୁର ପଚାରିନି, ଏଇଠି ପଚାରିଛି ଆମ ଓଡ଼ିଶାରେ ଥିବା ରାମେଶ୍ୱର ଟେମ୍ପୁଲ, ଯେଉଁଟାକି ଓଲ୍ଡ ଟେମ୍ପୁଲ, ବୁଝିପାରିଲେ? ଓଲ୍ଡ ଟେମ୍ପୁଲ ତ ଆମର ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ରାମେଶ୍ୱର ଟେମ୍ପୁଲ ଯେଉଁଟା ଓଲ୍ଡ ଟେମ୍ପୁଲ ରହିଛି ନା, ସେଇଟା ଆମର ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଇନ୍ଦ୍ରଲତା ଟେମ୍ପୁଲ। ତ ଦେଖନ୍ତୁ, ରାଣୀପୁର ଝରିଆଲ ଆପଣ ଶୁଣିଥିବେ। ରାଣୀପୁର ମୋଷ୍ଟଲି ଆମେ ଡିସ୍କସନ୍ କରିଥିଲେ ନା, ରାଣୀପୁର ଝରିଆଲ। ତ ରାଣୀପୁର ଝରିଆଲଟା କେଉଁଠି ଆସେ? ଆମର ବଲାଙ୍ଗୀରରେ। ତ ସେଠି ଆମର ରହିଛି ଇନ୍ଦ୍ରଲତା ଟେମ୍ପୁଲ। ତ ଆମର ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଗୋପାଳଜୀ ଟେମ୍ପୁଲ। ଦେଖନ୍ତୁ, ଗୋପାଳଜୀ ଟେମ୍ପୁଲ ମଧ୍ୟ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଆପଣ ଦେଖିବେ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ଯେଉଁଗୁଡ଼ା ଡିସ୍କସନ୍ କରୁଛି, ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହିରେ ମିଳିବନି, ବୁଝିପାରିଲେ? ଡିଫରେଣ୍ଟ ମ୍ୟାଗାଜିନ୍ ଏ କ୍ୱେଶ୍ଚିନ୍ ଗୁଡ଼ା ମୁଁ କଲେକ୍ଟ କରିଥିଲି। ତ Gopalji Temple is the oldest temple in which district of Odisha? ତ ମନେ ରଖନ୍ତୁ, ଗୋପାଳଜୀ ଟେମ୍ପୁଲଟା ହେଉଛି oldest temple of Balangir district. ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Ghaikhai Dam located in which district? ଦେଖନ୍ତୁ, ଗାଇଖାଇ ବା ଘାଇଖାଇ ଯେଉଁ ଆମର ଡ୍ୟାମ୍ଟା ରହିଛି ନା, ସେଇଟା ଆମର ରହିଛି କେଉଁଠି? ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଛି। ଏଇଟା ଗୋଟେ MIP, ବୁଝିପାରିଲେ, ମାଇନର ଇରିଗେସନ୍ ପ୍ରୋଜେକ୍ଟ। ତ ଏଇଟା ମଧ୍ୟ ପରୀକ୍ଷାରେ ଅଲରେଡ଼ି ଆସିଛି। ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ମାଇନର ଇରିଗେସନ୍ ପ୍ରୋଜେକ୍ଟ ଯେଉଁଗୁଡ଼ିକ ମହତ୍ୱପୂର୍ଣ୍ଣ ନା, ତାର PDF ମୁଁ ରଖିଛି। ତ PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଯେଉଁଗୁଡ଼ିକ ସିଲେକ୍ଟିଭ୍, ସେଗୁଡ଼ିକ ମୁଁ ମଧ୍ୟ ମାର୍କିଂ କରିଦେଇଛି, ବୁଝିପାରିଲେ? ଆପଣଙ୍କୁ କୌଣସି ବି ଅସୁବିଧା ହେବନି। ସେଗୁଡ଼ିକ ଭଲ ଭାବରେ ମନେ ରଖିଦେବେ, କାରଣ ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, ପାତାଳେଶ୍ୱର ଟେମ୍ପୁଲ ଯାହାକି ବୁଢ଼ୀ କୁମାରୀ ରହିଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ତ ପାତାଳେଶ୍ୱର ଟେମ୍ପୁଲ ଫେମସ୍ ଟେମ୍ପୁଲ, ଯାହାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, Parashurameshwar Temple in Bhubaneswar dated to which period? ଦେଖନ୍ତୁ, ପରଶୁରାମେଶ୍ୱର ଟେମ୍ପୁଲ ଯେଉଁଟା ରହିଛି ନା ଭୁବନେଶ୍ୱରରେ, ସେଇଟା ହେଉଛି ଶୈଳୋଦ୍ଭବ ଡାଇନେଷ୍ଟି ଟାଇମ୍ର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, Taptapani hot spring located in which block of Ganjam district? ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ କ'ଣ ପଚାରେ? ପରୀକ୍ଷାରେ ଆପଣଙ୍କର ପଚାରେ ଯେ ଆମର ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଆସେ। କିନ୍ତୁ ଆପଣଙ୍କର ଡିଫରେଣ୍ଟ ପଚାରିପାରେ ଯେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆପଣଙ୍କର କେଉଁ ବ୍ଲକରେ ଆସେ। କାରଣ ଆପଣଙ୍କର ସେମାନେ ଯେମିତି ଚାହିଁବେ କୋଶ୍ଚିନ୍ ପକାଇ ପାରିବେ। ତ ଆପଣ ସେଇ ଅନୁସାରେ ରେଡ଼ି ହେବେ, ଯେମିତି ଆପଣଙ୍କର ବ୍ଲକ ମଧ୍ୟ ମନେ ରଖିବେ, କେଉଁ ଏରିଆରେ ଆସୁଛି, କେଉଁ ଭିଲେଜରେ ଆସୁଛି, ଏଗୁଡ଼ିକ ଭଲ ଭାବରେ ଦେଖିବେ, କାରଣ ସେଇଭଳି କୋଶ୍ଚିନ୍ ତ ଆପଣଙ୍କର ପରୀକ୍ଷାରେ ହିଁ ଆସିବ। ତ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆମର ରହିଛି ସାନ ଖେମୁଣ୍ଡି ବ୍ଲକରେ ଆସେ, ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଆପଣ ଭଲ ଭାବରେ ଜାଣିଛନ୍ତି। ତପ୍ତପାଣି ସହିତ ଆପଣଙ୍କ ଦେଖନ୍ତୁ, ଯେଉଁ ହଟ୍ ସ୍ପ୍ରିଙ୍ଗ ଗୁଡ଼ିକ ଆମର ରହିଛି ନା ଟୋଟାଲ ଓଡ଼ିଶାରେ ହଟ୍ ସ୍ପ୍ରିଙ୍ଗ ଗୁଡ଼ିକ, ବୁଝିପାରିଲେ, ସେଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, କାରଣ ଗୋଟେ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିବ। ଓଡ଼ିଶା ଜିକେରେ ତ ଏଇଟା ଫେମସ୍, ଆପଣ ଭଲ ଭାବରେ ଜାଣିଥିବେ। ହଟ୍ ସ୍ପ୍ରିଙ୍ଗ ଗୋଟେ କୋଶ୍ଚିନ୍ ତ ନିହାତି ଆସେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, Padmasambhava Mahavir Monastery located in which district of Odisha? ଦେଖନ୍ତୁ, ପଦ୍ମସମ୍ଭବ ମହାବୀର ମୋନାଷ୍ଟ୍ରି ଆପଣ ଜାଣିଛନ୍ତି ଭଲ ଭାବରେ, ଜିରାଙ୍ଗ। ତା ନାଁଟା ଏଇଟା, ତ ଆପଣ ମନେ ରଖନ୍ତୁ। ଜିରାଙ୍ଗ ଆପଣ କହିଲେ ଭଲ ଭାବରେ ଜାଣିପାରିବେ, କିନ୍ତୁ ଯଦି ଏମିତି ପଚାରିବ ଆପଣ କେମିତି ଜାଣିବେ? ତ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ପଦ୍ମସମ୍ଭବ ମହାବୀର ମୋନାଷ୍ଟ୍ରି ଆମର ରହିଛି କେଉଁଠି? ଗଜପତି ଡିଷ୍ଟ୍ରିକ୍ଟରେ, ବୁଝିପାରିଲେ? ଗଜପତି ଡିଷ୍ଟ୍ରିକ୍ଟରେ ରହିଛି, ବୁଝିପାରିଲେ? ଏଇଟା ମନେ ରଖନ୍ତୁ, ମୋଷ୍ଟଲି ଫେମସ୍ ଜାଗା, ତ ଆପଣଙ୍କର ପରୀକ୍ଷାରେ ମଧ୍ୟ ପଚାରିପାରେ। ମୋଷ୍ଟଲି ଯେଉଁ ତିବ୍ବତିଆନ ରିଫ୍ୟୁଜି ମାନେ ଥିଲେ ନା, ସେମାନେ ଆସିଛନ୍ତି, ଏଠି ବସବାସ କରୁଛନ୍ତି, ବୁଝିପାରିଲେ? ତାଙ୍କୁ ସେଠି ସେଟଲମେଣ୍ଟ କରାଯାଇଛି। ତ ଏଇଟା ମନେ ରଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ଆମର ରହିଛି ପଦ୍ମସମ୍ଭବ ମହାବୀର ମୋନାଷ୍ଟ୍ରି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which temple was located near Gandahati waterfall in Odisha? ତ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଗଣ୍ଡାହାତୀ ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଆସେ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତ ଗଣ୍ଡାହାତୀ ୱାଟରଫଲ୍ ସାଇଡ଼୍ରେ ଆମର ରହିଛି ଫେମସ୍ ଟେମ୍ପୁଲ, ଯାହାକି ମା ସନ୍ତୋଷୀ ଟେମ୍ପୁଲ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ମା Taratarini Temple located in which district? ଏଇଟା ଫେମସ୍ ଟେମ୍ପୁଲ, ଆପଣ ଭଲ ଭାବରେ ଜାଣିଛନ୍ତି, ନ୍ୟୁଜ୍ରେ ମଧ୍ୟ ଆପଣ ଦେଖିଥିବେ, ତାର ରିନୋଭେସନ୍ କାମ ହୋଇଥିଲା। ମାନେ ରିସେଣ୍ଟଲି ଆପଣ ତାରାତାରିଣୀ ଟେମ୍ପୁଲ ଭିଜିଟ୍ କଲେ ଆପଣ ବହୁତ ଭଲ ଲାଗିବ, କାରଣ ବହୁତ ଡେଭଲପମେଣ୍ଟ କାମ ହୋଇଛି ମଧ୍ୟ। ତ ମା ତାରାତାରିଣୀ ଟେମ୍ପୁଲ ଆମର କେଉଁଠି ରହିଛି? ଋଷିକୁଲିଆ ନଦୀ ପାଖରେ ଥିବା ମା ତାରାତାରିଣୀ ଟେମ୍ପୁଲ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ବୁଝିପାରିଲେ? ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି। ତ ଆମେ ଯେତେବେଳେ ଋଷିକୁଲିଆ ବିଷୟରେ କହୁଛେ, ଋଷିକୁଲିଆ ବିଷୟରେ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା ଯେ ଋଷିକୁଲିଆ ଆମର କେଉଁ ଜାଗାରୁ ବାହାରିଛି, ଋଷିକୁଲିଆର ଉତ୍ପତ୍ତି ସ୍ଥଳ କେଉଁ ଜାଗା, ତ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଲା, Kapilash Temple also known as? ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଅଲରେଡ଼ି ଆସିସାରିଛି, ସେଥିପାଇଁ ଡିସ୍କସନ୍ କରାଇଦେଉଛି। ତ ବହୁତ ପିଲା ଜାଣିଥିବେ, ବହୁତ ପିଲା ମଧ୍ୟ ଜାଣିନଥିବେ, ସେଥିପାଇଁ ମୁଁ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଆମର ଢେଙ୍କାନାଳରେ ଥିବା କପିଳାସ ଟେମ୍ପୁଲକୁ ଆମର କୁହାଯାଏ ମହାଦେବ ଚନ୍ଦ୍ରଶେଖର ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଲା, Which place was once the capital of Somakuli Keshari kings of Odisha? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କର ଗୋଟେ ମ୍ୟାଗାଜିନ୍ ପିକ୍ କରିଥିଲି। ତ ଆପଣଙ୍କର ସୋମକୁଳି କେଶରୀ କିଙ୍ଗସଙ୍କର ଯେଉଁ ପ୍ଲେସ୍ଟା, ମାନେ କ୍ୟାପିଟାଲ ଥିଲା ଥରେ, ସେଇଟା ହେଉଛି ଚୌଦ୍ୱାର, କଟକର ଚୌଦ୍ୱାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ସୁଖେଡ଼ି ୱାଟରଫଲ୍, ସୁଖେଡ଼ି ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ସୁଖେଡ଼ି ୱାଟରଫଲ୍ କେଉଁଠି ରହିଛି? ତ ସୁଖେଡ଼ି ୱାଟରଫଲ୍ଟି ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତ ଦେଖନ୍ତୁ, ଡିଫରେଣ୍ଟ କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି। ତ ଆପଣଙ୍କର ଦେଖନ୍ତୁ, ବହୁତ କମ୍ କୋଶ୍ଚିନ୍ ହେଲେ ମଧ୍ୟ ଆପଣଙ୍କର କିଛି ଡିପ୍ ଲେଭେଲ୍ କୋଶ୍ଚିନ୍ ଥିଲା, ସେଥିପାଇଁ ମୁଁ ଡିସ୍କସନ୍ କରିଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିବ। ତ ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ଦେଖନ୍ତୁ, ମହାମାରାଥନ କ୍ଲାସ୍ ଯେଉଁ ଆସୁଛି ନା, ତ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ କଲେକ୍ଟ କରୁଛି, ତ ସେଗୁଡ଼ିକ ଡିସ୍କସନ୍ ମଧ୍ୟ କରୁଛି। ସେସନ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ କରିକି ଯିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.